ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସ୍ଥିତ ଓଡ଼ିଶା ପଣ୍ୟାଗାର ନିଗମର OSWC କାର୍ଯ୍ୟାଳୟରେ। ଜୟପାଟଣା ସ୍ଥିତ SM rice ମିଲ୍ରୁ ଦୁଇଟି ଚାଉଳ ବୋଝେଇ ଟ୍ରକ୍ ଜୁନାଗଡ଼ OSWC ଗୋଡାଉନକୁ ଆସିଥିଲା। କିନ୍ତୁ ଗୋଡାଉନର କାର୍ଯ୍ୟରତ ଅଫିସର ବାବୁ ଚାଉଳ ଅତି ନିମ୍ନମାନର ବୋଲି ଅନଲୋଡ କରିନଥିଲେ। ଖବର ପାଇ MS rice ମିଲ୍ର ମାଲିକ ସନନ୍ତ କୁମାର ପଣ୍ଡା ଜୁନାଗଡ଼ କାର୍ଯ୍ୟାଳୟକୁ ଆସିଥିଲେ ଓ ସେ OSWCର ପିଓଙ୍କ ସହିତ କଥାବାର୍ତ୍ତା କରୁଥିବା ସମୟରେ CWCର ପିଓ ଭଲାଶଙ୍କର ରାଓ ନିଜ ଅଫିସକୁ ଛାଡ଼ି ସେ OSWC କାର୍ଯ୍ୟାଳୟକୁ ଯାଇ ରାଇସ୍ ମିଲ୍ର ମାଲିକ ସନନ୍ତ କୁମାର ପଣ୍ଡାଙ୍କ ସହିତ ପାଟିତୁଣ୍ଡ କରି ମାଡ଼ ମାରିବା ସମୟରେ ପ୍ରଶାନ୍ତ ଦୁର୍ଗା ଛଡ଼େଇବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କୁ ମଧ୍ୟ ଠେଲାପେଲା କରି ଜାତିଆଣା ଆକ୍ଷେପ କରିଥିବା ଅଭିଯୋଗ ଆଣୁଛନ୍ତି। ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଜଣେ ସରକାରୀ ବରିଷ୍ଠ କର୍ମଚାରୀ ତାଙ୍କ ନିଜ ଅଫିସ କାର୍ଯ୍ୟାଳୟକୁ ଛାଡ଼ି OSWC କାର୍ଯ୍ୟାଳୟକୁ କାହିଁକି ଯାଇଥିଲେ, ନା ରାଇସ୍ ମିଲ୍ର ମାଲିକଙ୍କ ଠାରୁ ଚାଉଳ ଅତି ନିମ୍ନମାନର ବୋଲି କିଛି ଅର୍ଥ ଆଦାୟ କରିବା ପାଇଁ ଯାଇଥିଲେ, ତାହା ଅନୁସନ୍ଧାନ କଲେ ପ୍ରକୃତ ବିଷୟ ଜଣାପଡ଼ିବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଥିବା ଶୁଣିବାକୁ ମିଳିଛି। ଏହି ସରକାରୀ ବାବୁଙ୍କର ସେତିକିରେ ଆତ୍ମା ତୃପ୍ତି ହୋଇନଥିଲା। ସେ ଗୁଣ୍ଡା ପଠାଇ ରାସ୍ତାରେ ମାରିଦେବା ପାଇଁ ଚେଷ୍ଟା କରୁଥିବା ମଧ୍ୟ ରାଇସ୍ ମିଲ୍ର ମାଲିକ ଆମ ଗଣମାଧ୍ୟମରେ ପ୍ରକାଶ କରିଥିଲେ। ଏନେଇ ରାଇସ୍ ମିଲ୍ର ମାଲିକ ସନନ୍ତ କୁମାର ପଣ୍ଡା ଓଡ଼ିଶା ପଣ୍ୟାଗାର ନିଗମର ପିଓ ଭଲାଶଙ୍କର ରାଓଙ୍କ ନାମରେ ଜୁନାଗଡ଼ ଥାନାରେ ଏତଲା ଦେଇଥିଲା ବେଳେ ଜୁନାଗଡ଼ ଥାନା ଭାରପ୍ରାପ୍ତ ଅଧିକାରୀ ଉତ୍ତମ ସାହୁ କେସ୍ ନମ୍ବର 285/20ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ଏହି ଘଟଣାକୁ ଜାଣିବା ପାଇଁ ଭଲାଶଙ୍କର ରାଓଙ୍କ ସହିତ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ସେ ମୁଁ କିଛି ବି କ୍ୟାମେରା ସମ୍ମୁଖରେ ପ୍ରକାଶ କରିବି ନାହିଁ କହି ମୋତେ ମୋର ଉର୍ଦ୍ଧ୍ୱ ଅଫିସର ମନା କରିଛନ୍ତି ବୋଲି କହିବା ସହିତ ପରବର୍ତ୍ତୀ ସମୟରେ ଫୋନ୍କୁ ସୁଇଚ୍ ଅଫ୍ କରିଦେଇଥିଲେ। ଏହି ଘଟଣାକୁ ଥାନା ଅଧିକାରୀ କି ପ୍ରକାର ତଦନ୍ତ କରି ଦବଙ୍ଗଗିରି ସରକାରୀ କର୍ମଚାରୀ ବାବୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା ଜନସାଧାରଣ ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ମହମ୍ମଦ ମଞ୍ଜୁର ଏଲାହିଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।